ଅନୁଗୁଳ ଜିଲ୍ଲାର ହିଡ଼ିସିଂ ଗାଁର ପୀତାମ୍ବର ଦେହୁରୀଙ୍କ ପାଖରେ ହାର ମାନିଛି ବୟସ। ପୀତାମ୍ବରଙ୍କ ଚାଷ କରିବାର ନିଶା ରହିଛି। 85 ବର୍ଷ ବୟସରେ ବି ସେ ଚାଷ କରି ଉପାର୍ଜନ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ତାଙ୍କ କ୍ଷେତରେ କାମ କରି ଅନ୍ୟମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଏ ହେଉଛନ୍ତି ଅନୁଗୁଳ ବ୍ଲକ ହିଡ଼ିସିଂ ଗାଁର ପୀତାମ୍ବର ଦେହୁରୀ। ତାଙ୍କର ବୟସ 85 ବର୍ଷ। ପରିଣତ ବୟସରେ ବି ନିଜ ଜମିରେ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ପ୍ରାୟ 8 ଏକର ଜମିରେ ଲେମ୍ବୁ ଚାଷ କରିଛନ୍ତି ସେ। ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି। ବର୍ଷ ତମାମ ପୀତାମ୍ବର ନିଜ କ୍ଷେତରେ ହିଁ ବ୍ୟସ୍ତ ରୁହନ୍ତି। ବୃଦ୍ଧ ଅବସ୍ଥାରେ ବି ଚାଷ ବିନା ସେ ବଞ୍ଚି ପାରିବେ ନାହିଁ ବୋଲି କହନ୍ତି।
ବାଇଗଣ ଚାଷ କରୁ, ବିଲାତି ଚାଷ କଲେ ଛାଡ଼ି ଦେଇଛୁ ହାତୀ ଉପଦ୍ରବ କରିବା ଦ୍ୱାରା। ଲେମ୍ବୁ, ଆମ୍ବ ଫାମ୍ବ ବି ହୁଏ, ସୋରିଷ ବର୍ଷକୁ ସବୁଥିରୁ ମିଶିକିନା 7-8 ଲକ୍ଷ ହୁଏ।
ଆମେ ତାଙ୍କୁ ଯେହେତୁ ବୟସ ଅଧିକ ହେଲାଣି, ଆମେ ବାରମ୍ବାର ତାଙ୍କୁ ମନା ବି କରୁଛୁ ଯେ ଆସିକି ଘରେ ରେଷ୍ଟ ନେବା ପାଇଁ। କିନ୍ତୁ ସିଏ କହିବା କଥା ହେଲା ଯେ ନାଇଁ, ମୋ ଯେପର୍ଯ୍ୟନ୍ତ ମୋ କାମ ଗୋଡ଼ ହାତ ଚାଲିଛି, ମୁଁ କାମ କରିପାରୁଛି, ମୁଁ ଜୀବନ ସାରା ସେମିତି କାମ କରିବି।
ଖାଲି ଲେମ୍ବୁ ନୁହେଁ, 4ରୁ 5 ଏକର ଜମିରେ ବିଭିନ୍ନ ପରିବା ଚାଷ ମଧ୍ୟ କରନ୍ତି ପୀତାମ୍ବର। ତାଙ୍କ ପରିବାର ଲୋକେ ଗାଁରେ ରୁହନ୍ତି ନାହିଁ। ସେ ଏକାକୀ ରହି ଗାଁ ଜମିରେ ଚାଷ କରିବା ସହ ଗାଁର 20 ପରିବାରକୁ ରୋଜଗାର ପନ୍ଥା ଯୋଗାଇ ଦେଇଛନ୍ତି। ଅନୁଗୁଳ ବ୍ଲକରେ ସେ ଜଣେ ସଫଳ ଚାଷୀ ଭାବେ ବେଶ୍ ପରିଚିତ।
ଅନୁଗୁଳ ବ୍ଲକ ମାଧ୍ୟମରେ ସେ ଜଣେ ବଡ଼ ଚାଷୀ। ବହୁତ ତାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ସେ ରୋଜଗାର କରନ୍ତି। ଏଇ ଅବସ୍ଥାରେ ସେ ଖଟିବା କଥା ନୁହଁ ଆଜ୍ଞା। ଯାହା ହଉ, ଏତିକି ଭଗବାନଙ୍କର ଆଶୀର୍ବାଦ ଅଛି, ସେ 10 ଜଣଙ୍କୁ ପୋଷି ପାରୁଛନ୍ତି।
ବାଇଗଣ, ପନିପରିବା, ଗଛପତ୍ର ଅନେକ ରହିଛି। ସେ ଏଇଠୁ ଚାଷରେ ମନ ଯୋଗରୁ ଏଇଠୁ ଯାଉନାହାନ୍ତି।
ପରିଣତ ବୟସରେ ପୀତାମ୍ବରଙ୍କ ଭଳି ଚାଷ କରିବାର ନିଶା ନିଶ୍ଚିତ ଅନ୍ୟମାନଙ୍କ ପାଇଁ ଉଦାହରଣ। ଅନୁଗୁଳ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଏମବିଏସ୍ ନ୍ୟୁଜ୍।